ବନ୍ଧୁଗଣ, କେତେଥର ବ୍ୟକ୍ତିର ଜୀବନରେ ଖରାପ ଗ୍ରହର କାରଣରୁ ସମସ୍ୟା ସୃଷ୍ଟି ହୋଇ ଚାଲିଥାଏ, ଯାହାର କାରଣରୁ ତାକୁ କେଉଁ ବି କାମକୁ ସଫଳତା ମିଳିପାରେ ନାହିଁ। କିନ୍ତୁ ଯଦି ବ୍ୟକ୍ତି କିଛି ଉଚିତ ଉପାୟ କରିବ ତ ନିଜ ଜୀବନରେ ଚାଲୁଥିବା ସବୁ ସମସ୍ୟାରୁ ସବୁଦିନ ପାଇଁ ମୁକ୍ତ ହୋଇପାରିବ। ତ ଯଦି ଆପଣ ଆପଣଙ୍କ ଜୀବନରେ ଗ୍ରହର କୁପ୍ରଭାବ ଯୋଗୁଁ ଟଙ୍କାର ସମସ୍ୟା ଅଛି, ଜୀବନରେ ସଫଳତା ମିଳିପାରୁନାହିଁ କିମ୍ବା ବାସ୍ତୁଦୋଷର କାରଣରୁ ଘରକୁ ସୁଖ ସମୃଦ୍ଧି ଆସିପାରୁନାହିଁ, ଗୋଲମରିଚ କିଛି ଉପାୟ ଆପଣଙ୍କୁ ସାହାଯ୍ୟ କରିପାରିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଧନଜନିତ କିଛି ସମସ୍ୟା ଅଛି ତ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ, ଯାହାକୁ କରି ଆପଣ ନିଜର ଜୀବନରେ ସବୁ ସମସ୍ୟାକୁ ଦୂର କରିପାରିବେ। ସର୍ବପ୍ରଥମେ ଗୋଲମରିଚର 5ଟି ଦାନା ନିଅନ୍ତୁ ଆଉ ତାପରେ ନିଜ ମୁଣ୍ଡ ଉପରୁ 7 ଥର ବୁଲାଇ ଦିଅନ୍ତୁ। ଯେମିତି ଘଣ୍ଟା ଚାଲୁଛି ଠିକ୍ ସେହିପରି ବୁଲାଇବାର ଅଛି। ତାପରେ କୌଣସି ଏକାନ୍ତ ଜାଗାକୁ, ଅର୍ଥାତ୍ ଯେଉଁଠି କେହି ନଥିବେ ସେହି ଜାଗାକୁ ଯାଇ ଚାରିଦିଗରେ 4ଟା ଗୋଲମରିଚ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟିଏ ଗୋଲମରିଚକୁ ଉପରକୁ ମାନେ ଆକାଶକୁ ଫୋପାଡ଼ିଲା ପରି ଫୋପାଡ଼ି ଦେବେ। ଏମିତି ମାନାଯାଏ କି ଯେଉଁ ବି ବ୍ୟକ୍ତି ଏହି ଉପାୟ କରିଥାଏ ତାହା ପାଇଁ ହଠାତ୍ରେ ଧନପ୍ରାପ୍ତର ଯୋଗ ରହିଥାଏ। ତାହା ସହିତ ଯେଉଁ ବ୍ୟକ୍ତିର ଆପଣଙ୍କୁ ଖରାପ ନଜର ଲାଗିଥିଲା ତାହାର କାରଣରୁ ଆପଣଙ୍କୁ ଧନ କମାଇବାକୁ ଅସୁବିଧା ଆସୁନଥିଲା, ତାହା ବି ଦୂର ହୋଇଯାଇଥାଏ ଆଉ ବ୍ୟକ୍ତିର ଆର୍ଥିକ ସ୍ଥିତି ସୁଧାରିଯାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କିଛି ବାସ୍ତୁଦୋଷ ଅଛି ତ ଆପଣ ଯେବେ ବି ଘରରୁ ବାହାରକୁ କାମ କରିବାକୁ ଯାଉଛନ୍ତି ସେତେବେଳେ ଗୋଟିଏ ଗୋଲମରିଚ ବାହାରେ ଫୋପାଡ଼ି ଦିଅନ୍ତୁ ଆଉ ତା ଉପରେ ଗୋଡ଼ ରଖି ଯାଆନ୍ତୁ। ଏମିତି କରିବା ଦ୍ୱାରା କେଉଁ ବି ବାସ୍ତୁଦୋଷ କି ଅଛି କାହାର ଖରାପ ନଜର ଆପଣଙ୍କୁ ଲାଗିବ ନାହିଁ ଆଉ ଆପଣ ଯେଉଁ କାମ ପାଇଁ ଯାଉଥିବେ ସେଥିରେ ବି ସଫଳ ହେବେ। ଏହା ବ୍ୟତୀତ ଘରେ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କର୍ପୂର ଆଉ ଲବଙ୍ଗ ଜଳାଇ ଅର୍ଥାତ୍ ତାହାର ଧୂଆଁ କରି ଘରର ଚାରିଆଡ଼େ ବୁଲେଇ ଦିଅନ୍ତୁ। ବନ୍ଧୁଗଣ, ଗୋଟେ କଥାର ଧ୍ୟାନ ରଖିବେ, ଏହି ଉପାୟକୁ କରିବା ସମୟରେ ମନରେ ବିଶ୍ୱାସ ରଖନ୍ତୁ, ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ନିଜର ସମସ୍ୟା ଦୂର କରିଦିଅନ୍ତୁ କହି କିମ୍ବା ଯେଉଁଥିପାଇଁ ଏହି ଉପାୟକୁ କରୁଛନ୍ତି ତାହା ମନରେ ଭାବି ଏହି ଉପାୟକୁ କରନ୍ତୁ। ଭଗବାନ ନିଶ୍ଚୟ ଆପଣଙ୍କୁ ସାହା ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାହା ସହିତ ଆମ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ଅଟୁ।